ଜୀବନରେ କେବେ ବି କେଉଁଠି ବି ସୁଯୋଗ ମିଳୁନଥିଲା ଦୁଇ ପଇସା ଇନକମ୍ କରିବା ଲାଗି, ତ ବହୁତ ଖୁସି ଲାଗୁଛି ନା। ପଇସାରେ ଟଙ୍କାଟେ ବି ନେଉନାହାନ୍ତି, 10 ଦିନ ପାଇଁ ପୁରା ଏଇ ଷ୍ଟଲ୍ ସବୁ ଫ୍ରିରେ ଦେଉଛନ୍ତି।
ନମସ୍କାର, ମୁଁ ସୌମ୍ୟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ବାଲିଯାତ୍ରାରେ ମୁଁ ବୁଲୁ ବୁଲୁ ଅନେକ ଷ୍ଟଲ୍ ତ ପଡ଼ିଛି, ମୁଁ ଅନେକ ଷ୍ଟଲ୍ ବି ଦେଖିଲି, କିନ୍ତୁ ଏମିତି ଏକ ଷ୍ଟଲ୍ ଆଗରେ ମୋର ନଜର ପଡ଼ିଲା ଯେ ଦୁଇ ବ୍ୟକ୍ତି ଯେ ଦୃଷ୍ଟିହୀନ ଦୁଇ ବ୍ୟକ୍ତି, ଯେଉଁ ଦୃଷ୍ଟିହୀନ ଯେଉଁ ଦମ୍ପତି ରହିଛନ୍ତି, ସେମାନେ ବି ବାଲିଯାତ୍ରାରେ ଆସି ଦୁଇ ଷ୍ଟଲ୍ ପକାଇଛନ୍ତି। ଆସନ୍ତୁ ପଚାରି ବୁଝିବା ଏ ବାଲିଯାତ୍ରାରେ ତାଙ୍କୁ କିଭଳି ସୁଯୋଗ ମିଳିଛି ଆଉ ସେ ତାଙ୍କ ଷ୍ଟଲ୍କୁ ସଜେଇଛନ୍ତି। ଆସନ୍ତୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଦୁଇ ଜଣ ମହାନ ବ୍ୟକ୍ତି ଯେ ଜୀବନ ଚକ୍ରରେ, ସମୟ ଚକ୍ରରେ କେବେ ହାରି ଯାଇନାହାନ୍ତି। ଆସନ୍ତୁ ପଚାରି ବୁଝିବା। ବାଲିଯାତ୍ରାରେ ଆପଣଙ୍କୁ ସୁଯୋଗ ମିଳିଛି, ଆପଣ କ'ଣ କହିବାକୁ ଚାହିଁବେ?
ତ ବାଲିଯାତ୍ରା ଆମକୁ 5 ବର୍ଷ ହେଲା ସୁଯୋଗ ଏଠି ଦେଉଛନ୍ତି, ବିନା ପଇସାରେ ଟଙ୍କାଟେ ବି ନେଉନାହାନ୍ତି, 10 ଦିନ ପାଇଁ ପୁରା ଏଇ ଷ୍ଟଲ୍ ସବୁ ଫ୍ରିରେ ଦେଉଛନ୍ତି। ତ ଜୀବନରେ କେବେ ବି କେଉଁଠି ବି ସୁଯୋଗ ମିଳୁନଥିଲା ଦୁଇ ପଇସା ଇନକମ୍ କରିବା ଲାଗି, ତ ବହୁତ ଖୁସି ଲାଗୁଛି। 5 ବର୍ଷ ହେଲା ଆମକୁ ପୁରା ଫ୍ରିରେ ଦେଉଛନ୍ତି, ଆଗକୁ ବି ମଧ୍ୟ ଦେବେ ବୋଲି ଆଶା ଅଛି, ବିଶ୍ୱାସ ଅଛି।
ଷ୍ଟଲ୍ ପାଇଁ ସବୁ ପ୍ରକାର ସୁବିଧା ଦେଇଛନ୍ତି।
ଆଜ୍ଞା।
ଆଉ ବାଲିଯାତ୍ରାରେ କେତେ ଆପଣ ମାନେ ବେପାର କରିବେ ବୋଲି କେତେ ଆଶା ରଖିଛନ୍ତି?
ତ 50,000 ଇନଭେଷ୍ଟ କରିଛୁ, ବେପାର ଯଦି ଠିକ୍ଠାକ୍ ଲାଗିବ ବୋଲେ 20-30 ହଜାର ବେନିଫିଟ୍ ଆସିବ। ସେଇଟା ଭଗବାନଙ୍କ ଉପରେ ନିର୍ଭର, ସମୟ କହିବ।
ମ୍ୟାଡ଼ାମ୍, ଆପଣ ବାଲିଯାତ୍ରାକୁ 5 ବର୍ଷ ହେଲା ଆସୁଛନ୍ତି, ଆପଣ କ'ଣ କହିବେ?
ମୁଁ ତ କିଛି କହିବାର ଏତିକି କହିବି ଯେ ଏଠିକାର ଷ୍ଟାଫ୍ ମାନେ ସମସ୍ତେ ଆମକୁ ସପୋର୍ଟ ଦିଅନ୍ତି ଆଉ ସାହାଯ୍ୟ କରନ୍ତି ବି।
ଭୁବନେଶ୍ୱରର ବାଲିଯାତ୍ରାରେ କେବଳ ବଡ଼ ବଡ଼ ଲୋକମାନଙ୍କୁ କେବଳ ସୁଯୋଗ ମିଳୁନି, ଏମାନଙ୍କୁ ବି ସୁଯୋଗ ମିଳିଛି ପୁରା ମାଗଣାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଙ୍କୁଙ୍କ ସହ ମୁଁ ସୌମ୍ୟ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।